ସ୍କୁଲ ପୁରୁଣା ହୋଇଯାଇଥିବାରୁ ନୂଆ କରି ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆରମ୍ଭ ହୋଇଯାଇଛି ନବୀକରଣ କାର୍ଯ୍ୟ।
ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲର ହେବ ନବୀକରଣ। ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହ ପୁରୁଣା ହୋଇଗଲାଣି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ତେବେ ଏହି ନିଷ୍ପତ୍ତି ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ।
କଣ ହେଲେ ଠିକ ହବ, ତୁମକୁ ପାଠ ପଢା ପାଇଁ କିଛି ଅସୁବିଧା ହବ ନାହିଁ, ସବୁ ଭୁଲି ଯାଇକି ଆମେ ପାଠ ପଢି ପାରିବୁ।
ପ୍ରଥମତଃ ଆମର ଯେଉଁ ସ୍କୁଲରେ କ୍ଲାସରୁମ୍ ଗୁଡ଼ାକର ଡେଡ୍ ବଡି ଥିଲା, ସବୁ ବ୍ଲଡର ସ୍ପଟ୍ ଅଛି, ତ ଆମକୁ ସେଇଟା ନୂଆ କ୍ଲାସରୁମ୍ ସବୁ କଲେ ଭଲ ହବ।
ଠିକ ଅଛି, ତୁମର କଣ ଦରକାର?
ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଦରକାର।
ଠିକ ଅଛି, ପିଲାମାନେ ବସିଯାଅ।
ଡାଇନିଂ ହଲ୍ଟେ ନିହାତି ଦରକାର, କାରଣ ଗୁଡ଼ାଏ ପିଲା, 565 ପିଲା ବର୍ତ୍ତମାନ ପଢ଼ୁଛନ୍ତି ସାର୍, 1ରୁ 10 ପର୍ଯ୍ୟନ୍ତ ଅଛି।
ଲାଇଟ୍ ଟିକେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦର୍ଶ ସ୍କୁଲରେ ପରିଣତ ହେବ ବାହାନଗା ହାଇସ୍କୁଲ। ହାଇସ୍କୁଲ ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲ ଗୃହ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ପୂର୍ଣ୍ଣ ନବୀକରଣ କରାଯିବ। ବାହାନଗାରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ଧାର ଓ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେମାନଙ୍କ ମହତ୍ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସେହି ଅଞ୍ଚଳର ଏହି ପ୍ରମୁଖ ଶିକ୍ଷାନୁଷ୍ଠାନକୁ 5T କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନ୍ୟୁଜ୍ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ ଅଛି, ସାର୍ ନିଷ୍ପତ୍ତି ନେଇଛନ୍ତି। ଆମେ ତ 1ରୁ 7 ପର୍ଯ୍ୟନ୍ତ ଏବେ ସୁଦ୍ଧା 5T transformation କରୁନାହିଁ, କିନ୍ତୁ ଏଇ ସ୍କୁଲକୁ ଫାର୍ଷ୍ଟ 5T ଟ୍ରାନ୍ସଫର୍ମେସନରେ ଆମେ ନେବା, ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନରେ।
ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି ଯେଉଁ ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି। और ଏଇଟା ଆଡ଼ିସନାଲ୍ କ୍ଲାସରୁମ୍ ଚାଲିଥିଲା ଆଉ ଡାଇନିଂ ହଲ୍ ଥିଲା, ତ ତାର କ'ଣ ପ୍ଲାନ୍ ହେବ ସେଇଟା ଆମକୁ ମାଗିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁସବୁ କୋଠରୀରେ ମୃତଦେହଗୁଡ଼ିକ ରଖାଯାଇଥିଲା, ସେଗୁଡ଼ିକୁ ଭଙ୍ଗାଯାଇଛି। ଆଜବେଷ୍ଟସ୍ ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ଖେଳ ପଡ଼ିଆ ନିର୍ମାଣ କରାଯିବ। ଗୁରୁବାର ଜିଲ୍ଲାପାଳଙ୍କ ସହ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ଆଲୋଚନା କରିଥିଲେ। ଶୁକ୍ରବାର 5T ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଖୁସି ହୋଇଛନ୍ତି ସ୍କୁଲ କମିଟି ସଦସ୍ୟ, ଛାତ୍ରଛାତ୍ରୀ, ଶିକ୍ଷକ।
ପିଲା ଯାହା ଚାହୁଁଥିଲେ ଯେ ଆମର ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠକୁ ନୂତନ କରାଯାଉ, ପ୍ଲେ ଗ୍ରାଉଣ୍ଡ ଦିଆଯାଉ, ଆମର ସବୁତକ ତାଙ୍କ କଥାକୁ ସେମାନେ ଗ୍ରହଣ କରିଛନ୍ତି।
ବ୍ଲଡ ଲାଗିଥିଲା, ବ୍ଲଡକୁ ଦେଖିକି ପିଲାମାନେ ଡରୁଥିଲେ। ତେଣୁ ବ୍ଲଡକୁ ପିଲାମାନଙ୍କ ମନରୁ ଭୟ ତୁଟିବା ପାଇଁକି ସେମାନେ କ'ଣ କରୁଛନ୍ତି ନା ହଉଛୁ ସାର୍ ଆମକୁ ଦେଲେ ଯେ ପ୍ରତିଶ୍ରୁତି ଦେଲେ ତାକୁ ମଡିଫିକେସନ କରିବା ପାଇଁ।
ସବୁ ବ୍ଲଡ ଷ୍ଟେନ୍ ଲାଗିଥିଲା ତ ଡର ଲାଗୁଥିଲା, ଆମେ ଯିବା ପାଇଁ ଡର ଲାଗୁଥିଲା, ତ ସେଥିପାଇଁ ଉନ୍ନତି କରିବା ପାଇଁ ଆଉ ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ବି କରିବାର ଥିଲା, ଆଉ ଗରମରେ ଯେଉଁ ସବୁ ଉପରେ ଆଜବେଷ୍ଟ ଅଛି, ତ ନୂଆ ସ୍କୁଲ ଦେବା ପାଇଁ ଆମେ କହିଥିଲୁ।
ଲୋକଙ୍କ ଭାବାବେଗକୁ ସମ୍ମାନ, ଶିକ୍ଷାର ବିକାଶ ପାଇଁ ପଦକ୍ଷେପ। ବାହାନଗା ରେଳ ଦୁର୍ଘଟଣା ପରେ ସ୍ଥାନୀୟ ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ତ୍ୱରିତ ପଦକ୍ଷେପ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପ୍ରସଞ୍ଜିତ ଆସ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।